ଏ ଯେଉଁ 3-4 ବର୍ଷ ହେଲା ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ତ ଘରେ ଆପଣଙ୍କୁ କେମିତି ସପୋର୍ଟ କରୁଥିଲେ?
ମୁଁ ୟୁଟ୍ୟୁବରେ 19ରେ ଯେତେବେଳେ ଆସିଲି, ଘରେ ସେତେ ଜାଣିନାହାନ୍ତି। ମୁଁ ଆଗରୁ ନା ଭିଡ଼ିଓ ଫିଡ଼ିଓ ଟିକେ କରେ ଟିକଟକ୍ରେ, ହେଲା କି? ଘରେ ଆଉ ସେତେ ଜାଣିନାହାନ୍ତି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି କି କ'ଣ କରୁଛି କ'ଣ ନାହିଁ। ବାସ୍ ସପୋର୍ଟ କ'ଣ, ଯେହେତୁ କିଛି ନଲେଜ୍ ନଥିଲା କାହା ପାଖରେ, ଗାଁ ଗହଳି ଯେହେତୁ ମୁଁ ବହୁତ ରୁରାଲ୍ ଏରିଆରୁ ବିଲଙ୍ଗ କରୁଛି ତ।
ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜି ଆମ ସହିତ ଏମିତି ଜଣେ ୟୁଟ୍ୟୁବର ଅଛନ୍ତି, ଯାହାଙ୍କ ଷ୍ଟୋରି ଶୁଣିଲେ ଆପଣମାନେ କାନ୍ଦି ପକାଇବେ, ଆପଣମାନଙ୍କ ଆଖିରୁ ଲୁହ ଆସିଯିବ। ତ ସେ 3-4 ବର୍ଷ ୟୁଟ୍ୟୁବରେ ଷ୍ଟ୍ରଗଲ୍ କରିବା ପରେ ୟୁଟ୍ୟୁବରେ ସକ୍ସେସ୍ ପାଇଛନ୍ତି ଏବଂ ତାଙ୍କର ଫାଷ୍ଟ ପେମେଣ୍ଟ ମଧ୍ୟ ଆସିଛି। ତ ତାଙ୍କର ଜର୍ଣ୍ଣି କେମିତି ଥିଲା ଫାଷ୍ଟ ପେମେଣ୍ଟ ପର୍ଯ୍ୟନ୍ତ, ଆଜିର ଆମେ ଭିଡ଼ିଓରେ ତାଙ୍କ ଷ୍ଟୋରି ପୁରା ଜାଣିବା। ତ ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ୟୁଟ୍ୟୁବରେ କାମ କରିବା ପାଇଁ ବହୁତ ମୋଟିଭେଟ୍ କରିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଆଜି ଆମ ସହିତ ଅଛନ୍ତି ପ୍ରିନ୍ସ ରାମ। ତ ପ୍ରିନ୍ସ ରାମ, ଆପଣଙ୍କୁ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆପଣ ପ୍ରଥମେ ଆପଣଙ୍କ ନେମ୍, ଘର କେଉଁଠି ଏବଂ ଚ୍ୟାନେଲ୍ ନେମ୍ କ'ଣ, ଟିକେ ଆମ ସବସ୍କ୍ରାଇବରମାନଙ୍କୁ ଜଣାଇ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଫାଷ୍ଟ ତ କହିବି ଆମ ତପନ ଭାଇ ଓରଫ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କ ଚ୍ୟାନେଲ୍ ମାଧ୍ୟମରେ ମୋତେ ଆଣିବା ପାଇଁ ଗୋଟେ ଚାନ୍ସ ଦେଇଛନ୍ତି। ଆଉ ଦେଖୁଥିବା ସବୁ ଭାଇମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ତ ମୋ ନାଁ ହେଉଛି ଏଜାକ୍ଟଲି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ପ୍ରିନ୍ସ ରାମ ବ୍ଲଗ୍ସ, ପ୍ରିନ୍ସ ରାମ ଟେକ୍ ଓଡ଼ିଆ, ଦୁଇଟା ଚ୍ୟାନେଲ୍ ଅଛି। ମୁଁ ମୋ ୟୁଟ୍ୟୁବ୍ କ୍ୟାରିୟର ବିଷୟରେ ସବୁ କିଛି କହିବି। ଫାଷ୍ଟ ମୁଁ କହିଦେଉଛି, ମୋ ଘର ହେଉଛି ବାଙ୍କି, କଟକ। ଆଉ ୟୁଟ୍ୟୁବ୍ ଷ୍ଟୋର ମାନେ କେମିତି କ'ଣ ଷ୍ଟ୍ରଗଲ୍ କରିକି ଆସିଛି, ସବୁ କିଛି ଆଗକୁ ଧୀରେ ଧୀରେ ଆମେ କଥା ହେବା। ଆଉ ବାସ୍, ଫାଷ୍ଟ ଏଇଟା ମୋର ନମସ୍କାର ଥିଲା ତୁମମାନଙ୍କ ପାଇଁ। ଆଉ କ'ଣ କହିବି, ମାନେ ଲାଇଫ୍ ଷ୍ଟୋରି ବହୁତ କ'ଣ ଷ୍ଟ୍ରଗଲ୍ରେ ଯାଇ, ୟୁଟ୍ୟୁବ୍ ଲାଇଫ୍ କେମିତି କ'ଣ ଥାଏ, ଷ୍ଟାର୍ଟିଂ ଟାଇମ୍ କ'ଣ, କେତେ ଟଙ୍କା ପେମେଣ୍ଟ ଆସିଥିଲା, ସବୁ କିଛି ଆଜି କହିବି। ବାସ୍ ଚାଲ।
ତ ପ୍ରିନ୍ସ ରାମ, ଆପଣଙ୍କୁ ମୋର ଫାଷ୍ଟ କ୍ୱେଶ୍ଚନ୍, ଆପଣ କେମିତି ଜାଣିଲେ କି ୟୁଟ୍ୟୁବରୁ ପଇସା ମିଳେ ବୋଲି?
ଦେଖନ୍ତୁ, ମୁଁ ଫାଷ୍ଟ ଯେତେବେଳେ ୟୁଟ୍ୟୁବକୁ ଆସିଥିଲି, ମୁଁ ଜାଣିନଥିଲି କି ୟୁଟ୍ୟୁବରୁ ପଇସା ମିଳେ କି। ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଆସିନଥିଲି ୟୁଟ୍ୟୁବକୁ। ଦେଖ, ଇଭେନ୍ ସମସ୍ତେ ଚାହାନ୍ତି ୟୁଟ୍ୟୁବରେ ଆସିବା, ପଇସା କମେଇବା ସମସ୍ତେ। ମୁଁ କିନ୍ତୁ ଜାଣିନଥିଲି, ୟୁଟ୍ୟୁବ୍ ବିଷୟରେ ମୋର କିଛି ନଲେଜ୍ ନଥିଲା। ମୁଁ ଆସିଥିଲି ଗୋଟେ କ'ଣ, ମୁଁ ରାମ ପୋଥିନୀର ବହୁତ ବଡ଼ ଫ୍ୟାନ୍, ହେଲା କି, ତେଲୁଗୁ ହିରୋ। ତ ମୁଁ ବହୁତ ସାରା ଭିଡ଼ିଓ, ଆକ୍ଚୁଆଲି ଷ୍ଟାଟସ୍ ଭିଡ଼ିଓଟା ନା ବହୁତ ସାରା ରଖିଦିଏ, ମୋତେ ଦେଖିବାକୁ ଭଲ ଲାଗେ ଗୀତ ଫୀତ ଗୁଡ଼ାକ, ମୁଁ ଷ୍ଟାଟସ୍ ପକାଏ, ଓକେ, ଫଟୋ ଭିଡ଼ିଓ। ତ ଏମିତି ମୋ ମେମୋରି ସେତେବେଳେ ଥିଲା, ମୋ ପାଖରେ ଥିଲା ଭିଭୋର ଗୋଟେ ମୋବାଇଲ୍ ଥିଲା, ଭିଭୋ Y53 ଥିଲା ଏମିତି କ'ଣ। ସେ ମୋବାଇଲର ମେମୋରି ଫୁଲ୍ ହେଇଯାଇଥିଲା, ଆଉ ଯେଉଁ ମେମୋରି ସେଥିରେ ପଡ଼ିଥିଲା ସେଇଟା ବି ଫୁଲ୍ ହେଇଯାଇଥିଲା। ମୁଁ କହିଲି, ୟାର, ଏତେ କଷ୍ଟରେ ଖୋଜି ଖୋଜି ଡାଉନଲୋଡ଼୍ କରିଛି, ତାକୁ ଡିଲିଟ୍ ତ କରିବିନି। ଭାବିଲି ଗୋଟେ ଚ୍ୟାନେଲ୍ ଯଦି ଖୋଲି ଦେଉଛି, ସେଥିରେ ମୁଁ ଅପଲୋଡ଼ କରିଦେବି, କାହିଁକିନା ସେତେବେଳେ ଟିକେ ଟିକେ ନଲେଜ୍ ଥିଲା, ଟିକଟକ୍ ଜମାନା ଥିଲା ସେତେବେଳେ। ତ ମୁଁ ଭାବିଲି ଯଦି ୟୁଟ୍ୟୁବରେ ଅପଲୋଡ଼ କରିଦେବି, ତ ସମସ୍ତେ ଯିଏ ଚାହିଁବେ ଦେଖିପାରିବ, ଆଉ ସେଠୁ ଡିଲିଟ୍ ହେବାର ଚାନ୍ସ ନାହିଁ, ମୋ ମୋବାଇଲରୁ ବି ଷ୍ଟୋରେଜ୍ ଫାଙ୍କା ହେଇଯିବ। ସେଥିପାଇଁ ମୁଁ ୟୁଟ୍ୟୁବ୍ ଆସିଥିଲି। ୟୁଟ୍ୟୁବରେ ସେଇଟା ସର୍ଚ୍ଚ କଲି, କେମିତି ଭିଡ଼ିଓ ଅପଲୋଡ଼ କରିବା। ତ ଗୋଟେ ୟୁଟ୍ୟୁବ୍ର ଗୋଟେ କ'ଣ, ୟୁଟ୍ୟୁବ୍ କ'ଣ, ଯେକୌଣସି ସୋସିଆଲ୍ ମିଡ଼ିଆରେ ତୁମେ ଯିବ, ଯେକୌଣସି ଜିନିଷ ଗୋଟେ ସର୍ଚ୍ଚ କରି ଦେଖିବ, ତା ରିଲେଟେଡ଼ ଭିଡ଼ିଓଟା ହିଁ ତଳକୁ ତଳକୁ ଆସିବ। ୟାର ମୁଁ ସଦାବେଳେ ମନରେ ଗୋଟେ ଡାଉଟ୍ ରୁହେ କି ୟୁଟ୍ୟୁବରେ ସବୁ ଭିଡ଼ିଓ ଖୋଜିଲେ ଆସୁଛି କେମିତି, ସମସ୍ତେ ଅପଲୋଡ଼ କରୁଛନ୍ତି କେମିତି? ଆଉ ସେତେବେଳେ ଏସବୁ ନଲେଜ୍ ମୁଣ୍ଡରେ ନଥିଲା। ଦେନ୍ ତାପରେ ଗୋଟେ ଗୋଟେ ଭିଡ଼ିଓ ଦେଖିଲି, ୟାର, ୟୁଟ୍ୟୁବରୁ ବି ପଇସା ମିଳେ, କେମିତି କ'ଣ ଭିଡ଼ିଓ ଅପଲୋଡ଼ କରାହେବ, କେମିତି କ'ଣ। ତାପରେ ଗୋଟେ ଇଣ୍ଟରେଷ୍ଟ ଆସିଲା କେଉଁଠି ନା କେଉଁଠି। ଆଗରୁ ମୁଁ ଏଡ଼ିଟିଂ ଫେଡ଼ିଟିଂରେ ମୋର ଟିକେ ନଲେଜ୍ ଥିଲା। ସେତେବେଳେ ଥିଲା ଆମର ଭିଭା ଭିଡ଼ିଓ ଏଡ଼ିଟର୍, ଏମିତି ମୁଁ ବହୁତ ସାରା ଫଟୋ ଭିଡ଼ିଓ ଏଡ଼ିଟିଂ କରେ, ଟିକେ ନଲେଜ୍ ଥିଲା। ଦେନ୍ ମୁଁ ଶିଖିଲି କାଇନ୍ ମାଷ୍ଟର ବି ସେତେବେଳେ ଏଡ଼ିଟିଂ କରେ। ତାପରେ ଏମିତି ଆସ୍ତେ ଆସ୍ତେ ଶିଖିଲି, ଭାବିଲି ନାଇଁ, ମୁଁ ଗୋଟେ ଚ୍ୟାନେଲ୍ କରିବି। ତାପରେ ଦେଖ, ସମସ୍ତେ ଯିଏ ବି ଆସନ୍ତି, ତ ଯେତେବେଳେ ଜାଣନ୍ତି ନା ୟୁଟ୍ୟୁବରେ ପଇସା ମିଳେ ବୋଲି, ଆମେ ଗୋଟେ ଚ୍ୟାନେଲ୍ କରି, ଯେମିତି ନୂଆ ନୂଆ ଆସିଥାନ୍ତି, ମୁଁ ବି ସେମିତି ଆସିଲି। ମୋ ୟୁଟ୍ୟୁବ୍ ଜର୍ଣ୍ଣି ସେଇଠୁ ଷ୍ଟାର୍ଟ କଲି, ଯେଉଁଟା ଥିଲା କି 2019 ମସିହା ଅକ୍ଟୋବର ନା ନଭେମ୍ବର ଏମିତି କ'ଣ ଥିଲା, ସେଇ ଟାଇମ୍ରେ ମୁଁ ଷ୍ଟାର୍ଟ କଲି। ମୁଁ ସେତେବେଳେ ୟୁଟ୍ୟୁବ୍ ବିଷୟରେ କିଛି ଜାଣିନଥିଲି, ସେତେବେଳେ ଦେଖିକି ହିଁ ୟୁଟ୍ୟୁବ୍ ଆସିଥିଲି।
ଏ ଯେଉଁ 3-4 ବର୍ଷ ହେଲା ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ତ ଘରେ ଆପଣଙ୍କୁ କେମିତି ସପୋର୍ଟ କରୁଥିଲେ?
ଦେଖନ୍ତୁ, ଘରେ ଅବଭିୟସଲି ମାନେ କ'ଣ, ମୁଁ ଯଦି ମୋ କଲେଜ ଟାଇମ୍ରେ ଜାଣିଥାନ୍ତି, ମୋତେ ସେଇଟା ବହୁତ ବେନିଫିଟ୍ ଦେଇଥାନ୍ତା। ମୁଁ ସେତେବେଳେ ଜାଣିପାରିଲିନି। ମୋତେ କୁହନ୍ତି ମୋ ସାଙ୍ଗମାନେ, ମୁଁ ଯେତେବେଳେ ଟିକଟକ୍ କରେ, ମୁଁ ଗୋଟେ ଟ୍ରାଇପଡ଼ ଅର୍ଡ଼ର କରିଥିଲି, ସେ ଟ୍ରାଇପଡ଼ ମୋ ପାଖରେ ଏବେ ବି ଅଛି, 19ରେ ଅର୍ଡ଼ର କରିଥିଲି। ମୋତେ କୁହନ୍ତି, ୟାର, ୟୁଟ୍ୟୁବରେ ତୁ ଭିଡ଼ିଓ କର। 18ରେ ଅର୍ଡ଼ର କରିଥିଲି, ସରି। ମୋତେ କୁହନ୍ତି, ୟାର, ଆମେ ଯେତେବେଳେ ଭୁବନେଶ୍ୱରରେ କୋଚିଂ ନେଉଥିଲୁ, ମୋତେ କୁହନ୍ତି, ୟାର, ୟୁଟ୍ୟୁବରେ ତୁ ଭିଡ଼ିଓ କର, ସେଥିରେ କିଛି ପଇସା ଇନକମ୍ ହେଇଯିବ। ମୁଁ ତ ନଲେଜ୍ ନଥିଲା। ମୁଁ କୁହେ, ନାଇଁ ୟାର, ସେଠି ଛାଡ଼, ମୋର ଟିକଟକ୍ ହିଁ ଭଲ, ମୁଁ ଭଲ। ଦେନ୍ ମୁଁ ୟୁଟ୍ୟୁବରେ 19ରେ ଯେତେବେଳେ ଆସିଲି, ଘରେ ସେତେ ଜାଣିନାହାନ୍ତି। ମୁଁ ଆଗରୁ ନା ଭିଡ଼ିଓ ଫିଡ଼ିଓ ଟିକେ କରେ ଟିକଟକ୍ରେ, ହେଲା କି? ଘରେ ଆଉ ସେତେ ଜାଣିନାହାନ୍ତି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି କି କ'ଣ କରୁଛି କ'ଣ ନାହିଁ। ବାସ୍ ସପୋର୍ଟ କ'ଣ, ଯେହେତୁ କିଛି ନଲେଜ୍ ନଥିଲା କାହା ପାଖରେ, ଗାଁ ଗହଳି ଯେହେତୁ ମୁଁ ବହୁତ ରୁରାଲ୍ ଏରିଆରୁ ବିଲଙ୍ଗ କରୁଛି, ତ ସେତେ କାହା ପାଖରେ ନଲେଜ୍ ନଥିଲା ସେତେବେଳେ ଟାଇମ୍ରେ। ଅବିକା ତ ସମସ୍ତେ ଜାଣିଚାଲିଲେ ୟୁଟ୍ୟୁବରେ ପଇସା ମିଳୁଛି, ଫିର୍ ବି ସେତେବେଳେ ଜାଣିନଥିଲେ କେହି ବି।
ତ ମୁଁ ସେତେବେଳେ ମୋର ଚ୍ୟାନେଲ୍ ଖୋଲିଥିଲି ଆଉ ମୋ ୟୁଟ୍ୟୁବ୍ ବିଷୟରେ କିଛି ବି ନଲେଜ୍ ନଥିଲା। ତ ସପୋର୍ଟ କ'ଣ ଆଉ କିଛି ସେମିତି ନଥିଲା ବାସ୍। ତାପରେ ବି ଲକଡାଉନ୍ ଟାଇମ୍ ହେଇଗଲା, ଘରୁ ତ କୁଆଡ଼େ ଯିବାକୁ ହିଁ ପଡ଼ିଲାନି, ହେଲା କି। ମୁଁ ଟିକେ ଭିଡ଼ିଓ ବନେଇଲି ବି, ତାପରେ ଶିଖିଲି ବହୁତ ଦିନ ୟୁଟ୍ୟୁବ୍ରେ କେମିତି କ'ଣ କାମ କରାଯିବ, କେମିତି ଭିଡ଼ିଓ ଅପଲୋଡ଼ କରିବା, ଥମ୍ବନେଲ୍, ଚ୍ୟାନେଲ୍କୁ ନେଇକି ଥମ୍ବନେଲ୍ ଏଡ଼ିଟିଂ ହେଉ, ସବୁ କିଛି ଶିଖିବାକୁ ପଡ଼ିବ, ହେଲା କି। ତ ସେଥିପାଇଁ ତ ୟୁଟ୍ୟୁବ୍ ମାନେ କୋର୍ସ କରି ବିକୁଛନ୍ତି, କିନ୍ତୁ ୟୁଟ୍ୟୁବ୍ରେ ଆମେ ଫ୍ରିରେ ଶିଖିପାରିବା। ଦେନ୍ ମୁଁ ଭାବିଲି ନାଇଁ, ୟୁଟ୍ୟୁବ୍ ଷ୍ଟାର୍ଟ କରିବା। ଘରେ ବି ସପୋର୍ଟ ଟିକେ ଟିକେ ଥିଲା, କ'ଣ କରୁଛୁ କ'ଣ ନାହିଁ, ସମସ୍ତେ ଜାଣିଛନ୍ତି ମୁଁ ତ ଭିଡ଼ିଓ କରୁଛି। ଫିର୍ ବି ବେଳେବେଳେ ଡିମୋଟିଭେଟ୍ ଲାଗେ ଲୋକମାନଙ୍କ କଥା ଶୁଣିକି। ଲୋକମାନେ ତ କହିବେ, ବାହାରେ ଜାଗା କେଉଁଠି ସୁଟ୍ କରୁଛ, ବ୍ଲଗ୍ କରୁଛ କି କେଉଁଠି ବି ସୁଟ୍ କରୁଛ, ଲୋକମାନେ କହିବେ କ'ଣ ଏଭଳିଆ ସୁଟ୍ କରୁଛି, କ'ଣ କହୁଛି, କାହା ସାଙ୍ଗେ କ୍ୟାମେରାରେ କ'ଣ କଥା ହେଉଛି। ଲୋକମାନେ ତ ପ୍ରାୟ ଟାଇମ୍ ଭାବନ୍ତି କି ୟା ଭିଡ଼ିଓ କଲ୍ରେ କାହା ସାଙ୍ଗେ କଥା ହେଉଛି, ହେଲା କି। ତ ସେଇଟା ସବୁ ୟୁଟ୍ୟୁବରଙ୍କ ସାଙ୍ଗରେ ଗୋଟେ ମାନେ କ'ଣ ଷ୍ଟାର୍ଟିଂ ଟାଇମ୍ରେ ଏଇ ପ୍ରୋବ୍ଲେମଟା ହୁଏ, ବୁଝିପାରୁଛ ନା? ଆଉ ତୁମେ ସେଇ ଟାଇମ୍ରେ ସାଙ୍ଗସାଥିମାନେ ବି ତୁମ ମଜାକ ଉଡ଼େଇବେ। କ'ଣ ମଜାକ ମାନେ କ'ଣ, ତୁମେ ଯଦି କୁଆଡ଼େ ଯିବ, ଏ ୟୁଟ୍ୟୁବର ଆଇଲା ଆଇଦର, ଏମିତି କିଛି ବି ହେଲା, ସାଙ୍ଗସାଥି କ'ଣ, ଗାଁ ଲୋକ କ'ଣ, ଯେଉଁମାନେ ରହସ୍ୟ ଟିକେ ହେବେ, ଭାଇମାନେ ହଉ କି ଦାଦାମାନେ ହଉ, ଆଉ ରହସ୍ୟ ଏମିତି ମଜା ଉଡ଼ାନ୍ତି, ସେଇଟା ତୁମକୁ ପଜିଟିଭଲି ନେବାକୁ ପଡ଼ିବ। ବାସ୍, ଏମିତି ହିଁ ଗୋଟେ ୟୁଟ୍ୟୁବର ଷ୍ଟାର୍ଟିଂ କ୍ୟାରିୟର ଏମିତି ହିଁ ହେଇଥାଏ, ହେଲା। ସମସ୍ତେ କିଛି ସପୋର୍ଟ କରନ୍ତି, କିଛି ଡିମୋଟିଭେଟ୍ କମେଣ୍ଟ ଆସେ, ଡିମୋଟିଭେଟ୍ କଥା ବି ଶୁଣିବାକୁ ପଡ଼େ, ତାକୁ ହସିକି ଟିକେ ନେବାକୁ ପଡ଼େ। ଆଉ ଏମିତି ହିଁ ଷ୍ଟାର୍ଟ ହେଇଥାଏ ୟୁଟ୍ୟୁବର ଗୋଟେ ଲାଇଫ୍।
ଯେଉଁ ଫାଷ୍ଟ ପେମେଣ୍ଟ ଆପଣଙ୍କର ଆସିଥିଲା, ଘରେ କେତେ ଖୁସି ଥିଲେ?
ଫାଷ୍ଟ ପେମେଣ୍ଟ, ଦେଖ, ୟୁଟ୍ୟୁବରୁ ମୁଁ ଷ୍ଟାର୍ଟ କରିଥିଲି 2019ରେ। କିଛି ଜାଣିନଥିଲି। ତାପରେ ଶିଖିଲି 6 ମାସ କ'ଣ 4-5 ମାସ ପୁରା ଗ୍ୟାପ୍ କରିଦେଲି। କ'ଣ ମୁଁ ତ ଜାଣିନଥିଲି ୟାର, ବୁଝିପାରୁଛ ନା? ତ ମୁଁ ମୋ ଚ୍ୟାନେଲଟା ପୁରା ମିକ୍ସ କରିଦେଲି, ଯେଉଁଥିପାଇଁ ମୋ ଚ୍ୟାନେଲ୍ ଡାଉନ୍ ହେଇଗଲା, ବହୁତ ରିଚ୍ ଡାଉନ୍ ହେଇଗଲା। କାରଣ ମୁଁ ସେତେବେଳେ ଜାଣିନଥିଲି କିଛି। ଫାଷ୍ଟ କିଛି ଡ୍ୟାନ୍ସିଂ ଭିଡ଼ିଓ ପୋଷ୍ଟ କଲି, ହେଲା। କହିଲି ଡ୍ୟାନ୍ସ ଭିଡ଼ିଓ ପୋଷ୍ଟ କରିବା, ଚ୍ୟାନେଲ୍ ନାଁ ଚେଞ୍ଜ ଚାଞ୍ଜ କଲି ବହୁତ ଥର। ଦେନ୍ କିଛି ଏଜୁକେସନାଲ୍ ଭିଡ଼ିଓ ପୋଷ୍ଟ କଲି, କିଛି ଏଡ଼ିଟିଂ ଭିଡ଼ିଓ ପୋଷ୍ଟ କଲି, ତାପରେ କିଛି ନ୍ୟୁଜ୍କୁ ନେଇକି ଭିଡ଼ିଓ ପୋଷ୍ଟ କରିଥିଲି ମଧ୍ୟ, ହେଲା। ଆଉ ତ ଏମିତି ବହୁତ ସାରା କରିଦେଲା ପରେ ଚ୍ୟାନେଲ୍ ରିଚ୍ ଡାଉନ୍ ହେଇଯାଇଥିଲା। ତ 19ରୁ ପ୍ରାୟ 24, 4 ବର୍ଷ ସମଥିଙ୍ଗ ଧର, 20ରୁ 24, ହେଲା କି। 19 ଷ୍ଟାର୍ଟ ମାନେ ଶେଷ ଆଡ଼କୁ କରିଥିଲି। ତ 4 ବର୍ଷ ପରେ ଯେତେବେଳେ ପେମେଣ୍ଟଟା ଆସିଲା ନା, କିଛି ଜଣ ପେମେଣ୍ଟ ଆସିବା ପୂର୍ବରୁ କିଛି ଜଣ ମାନେ ଆମ ଘରେ ବୋଉ ଜାଣିଲା, ବାପାଙ୍କୁ ତ ମୁଁ କିଛି କହିପାରେନି, ବୋଉ ଜାଣିଲା, କାହିଁକିନା କିଛି କୁହାକୁହି କରନ୍ତି। ମୁଁ ଯେତେବେଳେ ମୋ ଭିଡ଼ିଓ ଦେଖନ୍ତି ଯେଉଁମାନେ, ଗାଁରେ ହଉ କି କେଉଁଠି ନାନୀ ମାନେ କି ଆଦର କେଉଁଠି କିଏ କୁହନ୍ତି, ନାଇଁ ଚିଲୁ ଏବେ ପଇସା ଆସିବ, ସେ କହୁଥିଲା। ଏଥିରେ କିଛି ବି ବୋଉ ବି ଟିକେ ଜାଣିଲା କି ନାଇଁ, କହିଲା ହଁ ତୋର ପଇସା ଆସିବ କ'ଣ କହୁଛନ୍ତି ସମସ୍ତେ। ଆଉ ସମସ୍ତେ ଭାବନ୍ତି ୟାର ମାନେ ବହୁତ ପଇସା ଆସେ ୟୁଟ୍ୟୁବରୁ, ଆସେ, କିନ୍ତୁ ଫାଷ୍ଟ ଷ୍ଟାର୍ଟିଂ ଟାଇମ୍ରେ ସେତେ ଆସିନଥାଏ। ତାପରେ ବୋଉ ଯେତେବେଳେ ଜାଣିଲା ମୋତେ କହିଲା। ତାପରେ ମୁଁ ବି ଜାଣିଥିଲି ହଁ ପେମେଣ୍ଟ ଆସିବ ବୋଲି, କିନ୍ତୁ ମୁଁ ଏଡ଼ିଟିଂ କରୁଥିଲି। ମୋ ବ୍ଲଗ୍ ଭିଡ଼ିଓଟା ବି ଅଛି ମୋ ଚ୍ୟାନେଲରେ ଫାଷ୍ଟ ପେମେଣ୍ଟର। ସେ ଯେଉଁ ମାନେ କ'ଣ ଗୋଟେ 4 ବର୍ଷର କଷ୍ଟ ଷ୍ଟ୍ରଗଲ୍ ଯିଏ କରିଥିବ, ଯିଏ ଗୋଟେ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିବ ଜର୍ଣ୍ଣି, ସିଏ ହିଁ ଜାଣିପାରିବ। ଗୋଟେ 4 ବର୍ଷ ପରେ ଯେତେବେଳେ ପେମେଣ୍ଟ ଗୋଟେ ଆସେ, ମୁଁ କାନ୍ଦି ପକେଇଥିଲି ସେଇଦିନ।
ହଁ, ସେଇଟା ତ ଠିକ୍ କଥା।
ଆଉ ହଁ, ଆଉ ମୁଁ କାନ୍ଦି ପକେଇଥିଲି ପୁରା ବହୁତ ସାରା। ଦେନ୍ ଏଡ଼ିଟିଂ କରୁଥିଲି ଯେତେବେଳେ ପେମେଣ୍ଟ ମେସେଜ୍ ଆସିଲା କି ମାନେ ପଇସା ଆସିଲା, ମୁଁ କାନ୍ଦି ପକେଇଥିଲି ବହୁତ। ଘରେ ଆଉ କହିନଥିଲି, ସିଧା ଗଲି ମିଠା ଆଣିକି ଆସିଲି। ବାପା ବସିଥିଲେ, ଆଉ କହିପାରିଲିନି ସେଠି। ଗୋଟେ ମିଠା ଖୁଆଇ ଦେଇକି ପଳେଇ ଆସିଲି ଖାଲି ବାପାଙ୍କୁ ବୋଉକୁ। ଆଉ ବୋଉ ଜାଣିଦେଲା ତାପରେ ହଁ କିଛି ଆସିଛି ବୋଲି ମୋ ପୁଅ ଆଣିକି ଆସିଛି। ତାପରେ ଗୋଟେ ସନ୍ଧ୍ୟାବେଳେ ଗୋଟେ ଛୋଟ ଗୋଟେ ସେଲିବ୍ରେସନ୍ କରିଥିଲି ସମସ୍ତଙ୍କୁ ନେଇ। କିଛି ଭିଡ଼ିଓ ଫୁଟେଜ୍ ସେଥିରୁ ଡିଲେଟ୍ ହେଇଯାଇଥିଲା, ବହୁତ ଦୁଃଖ ଲାଗିଥିଲା। ବହୁତ ଖୁସି, ମୁଁ ମାନେ କାନ୍ଦି ପକେଇଥିଲି। ତାପରେ ଭଗବାନଙ୍କ ପାଖରେ ଠିଆ ହେଇକି ମାନେ ସେ ଫିଲିଂଟା ଗୋଟେ ଅଲଗା ପ୍ରକାର ଥିଲା। ଯେଉଁମାନେ ଚାହିଁବ ସେ ଭ୍ଲଗ୍ ଭିଡ଼ିଓଟା ମୋ ଭ୍ଲଗ୍ ଚ୍ୟାନେଲ୍ ଅଛି ପ୍ରିନ୍ସ ରାମ ଭ୍ଲଗ୍ସରେ, ଯାଇକି ଦେଖିପାରିବ। ସେ ଫିଲିଂଟା କିଛି ଅଲଗା ପ୍ରକାର ଥିଲା। ବାପା ବୋଉ ବି ବହୁତ ଖୁସି ଥିଲେ। ବାପାଙ୍କ ଆଗରେ ତ ମୁଁ କିଛି କହିପାରେନି, କିନ୍ତୁ ମା, ନାନୀ ଫାନି ସମସ୍ତଙ୍କୁ ଡାକିଥିଲି ଆଉ ପିଲାମାନଙ୍କୁ କିଛି ରଖିଥିଲି, ସେଲିବ୍ରେସନ୍ଟା କରିଥିଲି। ବହୁତ ଖୁସି ଥିଲି ମୁଁ, କାହିଁକିନା 4 ବର୍ଷ ପରେ ଗୋଟେ କ'ଣ ଗୋଟେ ବହୁତ ଆମାଉଣ୍ଟ ନଥିଲା, ଫିର୍ ବି ଗୋଟେ ଖୁସି ଥିଲା। ଫାର୍ଷ୍ଟ ଟାଇମ୍ ପେମେଣ୍ଟ ଆସିଲା, 4 ବର୍ଷ କଷ୍ଟ ପରେ ଆସିଲା। ଗାଁ ଲୋକ ସମସ୍ତେ ଜାଣିଲେ ନାଇଁ ୟୁଟ୍ୟୁବରୁ ପଇସା ଆସିଲା, ଆଉ ସମସ୍ତେ ଖୁସି ଥିଲେ ପ୍ରାୟ। ଆଉ ଠାକୁରଙ୍କ ପାଖରେ ଗୋଟେ ମାନେ କ'ଣ ଭଜନ ମାନେ କ'ଣ ଭାଗବତ କରିଥିଲି, ତାପରେ ଖୁସି ଥିଲେ ସମସ୍ତେ ବହୁତ। ତାପରେ ଲୋକମାନେ ବି ଭାବୁଛନ୍ତି ମାଗଣାରେ ପଇସା ଆସିଲା। ଲୋକମାନେ କୁହନ୍ତି ଯେତେବେଳେ ମୋତେ ହସ ଲାଗେ, ମାଗଣାରେ ପଇସା ଆସିଲା। ଲୋକମାନେ କୁହନ୍ତି ମାଗଣାରେ ପଇସା ଆସିଲା, କିଛି ମଦ ଫଦ ଦେଲୁନୁ କୁହନ୍ତି। ମାନେ ମୁଁ ଭାବିଲି ୟାର ମାଗଣା, ସେମାନଙ୍କୁ ତ ବୁଝେଇ ପାରିବିନି, ତାଙ୍କ ସାଙ୍ଗେ ଆଉ କ'ଣ କହିବି, ଗୋଟେ ହସି ଦିଏ, ଠିକ୍ ଅଛି, ଆଉ କ'ଣ କରିବା। ଏମିତି ବହୁତ ଖୁସି ବାସିରେ ଥିଲା ଆଉ।
ତ ଆପଣଙ୍କ ଚ୍ୟାନେଲରେ ମୁଁ ଦେଖିଥିଲି କି ଆପଣଙ୍କର ତ ପ୍ରଥମ ପେମେଣ୍ଟ ବି ଆସିନଥିଲା, କିନ୍ତୁ ୟୁଟ୍ୟୁବ୍ ସେଟଅପ୍ରେ ଆପଣ ବହୁତ ପଇସା ଖର୍ଚ୍ଚ କରିଛନ୍ତି। ତ ଏତେ ଯେଉଁ ପଇସା ଖର୍ଚ୍ଚ କରୁଥିଲେ, ଘରେ କିଛି କହୁନଥିଲେ?
ହଁ, ଏଇଟା ବହୁତ ବଢ଼ିଆ କଥା। ମୁଁ ତ ଫାଷ୍ଟ ସମସ୍ତଙ୍କୁ ଗୋଟେ ସଜେସନ୍ ଦେବି କ'ଣ, ଗୋଟେ ଆଜି ଗୋଟେ ୟୁଟ୍ୟୁବରେ ଗୋଟେ ଏକ୍ସପିରିଏନ୍ସ ନେଇକି, ମୁଁ ଯେହେତୁ 3-4 ବର୍ଷ ମୋ ପାଖରେ ଅଛି, ଗୋଟେ ସଜେସନ୍ ଦେବି ତୁମମାନଙ୍କୁ। ଯେବେ ତୁମେ ୟୁଟ୍ୟୁବ୍ ଷ୍ଟାର୍ଟ କରୁଛ, ସେତେବେଳେ କିଛି ବି ମାନେ କ'ଣ ଇନଭେଷ୍ଟ ସେତେ କର ନାହିଁ। ଲୋକମାନେ ଭାବନ୍ତି କ'ଣ, ଆମେ ଭଲ କ୍ୟାମେରାଟେ କିଣିଦେବା ଆଉ ଡ୍ରୋନ୍ କିଣିବା କି ଯାହା କିଛି, ଲୋକମାନେ ଭାବନ୍ତି ଏମିତି କଲେ ଆମ ଚ୍ୟାନେଲଟା ବହୁତ ଜଲ୍ଦି ଗ୍ରୋ ହେଇଯିବ। କିନ୍ତୁ ସେଇଟା ସବୁଠୁ ବହୁତ ବଡ଼ ଭୁଲ ଧାରଣା ଗୋଟେ। କାହିଁକିନା ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ କରିବା ପାଇଁ, ଚ୍ୟାନେଲ୍ କ୍ରିଏଟ୍ କରିକି ଭିଡ଼ିଓ ବନେଇବା ପାଇଁ, ଅପଲୋଡ଼ କରିବା ପାଇଁ ଗୋଟେ ମୋବାଇଲ୍ ହିଁ କାଫି। ଏବେ ବି ମୋର ଷ୍ଟିଲ୍ ଗୋଟାଏ ମୋବାଇଲ୍ ହିଁ।
ହେଲା, ସେକେଣ୍ଡ ମୋବାଇଲ ଗୋଟାଏ ନାହିଁ, ଆଉ ଗୋଟେ ମୋବାଇଲ। ମାନେ ଏବେ ଯେଉଁ ମାନେ ପଡ଼କାଷ୍ଟ ଭିଡ଼ିଓ ସୁଟ୍ ହେଉଛି ବି ଗୋଟାଏ ମୋବାଇଲରେ। ଆଉ ଜଣେ ସାନ ଭାଇଠୁ ଗୋଟେ ମୋବାଇଲ ଆଣିକି କଲ୍ ରଖିଛି, ମୋ ମୋବାଇଲରେ ମାନେ ଭିଡ଼ିଓ ସୁଟ୍ କରୁଛି, ହେଲା କି। ମୋ ପାଖରେ ନା ଲ୍ୟାପଟପ୍ ଅଛି ନା କିଛି କ୍ୟାମେରା ବଗେରା ଅଛି, ବାସ୍ ଗୋଟେ ଛୋଟ ଏସ୍ କ୍ୟାମ୍ ଅଛି, ଯେଉଁ ମୋଟୋ ବ୍ଲଗ୍ କରିବା ପାଇଁ ଯେଉଁ କ୍ୟାମେରା, ବାସ୍, ଆଉ କିଛି ନଥାଏ। ଆଉ ମୁଁ ସଦାବେଳେ ଯେତେବେଳେ ଭାବେ, ମୁଁ ଭାବିଲି ନାହିଁ, ମୁଁ ମୋ ସେଟଅପ୍ ଗୋଟେ ବନେଇବି, ହେଲା। ପର୍ସନାଲ୍ ସେଟଅପ୍ ନାହିଁ ଘରେ। ମୁଁ କହିଲି ନାହିଁ, ଷ୍ଟିକର୍ ଲଗେଇଛି, ତୁମେମାନେ ପଛପଟେ ଦେଖିପାରୁଥିବ। 2019ରେ ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି, 20ରେ ହିଁ ଏକ ବନେଇଥିଲି। ମୁଁ କହିଲି ନାହିଁ, ଫାଷ୍ଟ ମୁଁ ବ୍ଲାକ୍ ସ୍କ୍ରିନ୍ ଆଉ ଗ୍ରୀନ୍ ସ୍କ୍ରିନ୍ ଯେଉଁ ଅଛି ତାକୁ ଲଗେଇ ଭିଡ଼ିଓ କଲି। ମୁଁ କହିଲି ନାହିଁ, ଗୋଟେ ଦେଖ, ଯଦି ତୁମେ ୟୁଟ୍ୟୁବ୍ରେ ଆସୁଛ, କିଛି ଇନ୍ସପାୟାର ହେଇକି କାହାଠୁ ବି କିଛି କାମ କରିବାକୁ ପଡ଼େ, ହେଲା, ଖୁସି ଲାଗେ। ନାଇଁ, ମୁଁ ବି ଗୋଟେ ସେଟଅପ୍ ବନେଇବି, ଠିକ୍ ଅଛି। ମୁଁ ତାପରେ ଷ୍ଟିକର୍ କିଣିଲି। ମୁଁ କହିଲି ନାହିଁ, ମୁଁ ବି ଗୋଟେ ଛୋଟ ସେଟଅପ୍ଟେ ମୋର ବନେଇବି। ବୋଉ କହିଲା, କ'ଣ କରୁଛୁ? ମୁଁ କହିଲି, ଯେତେବେଳେ ମୁଁ 2020 ମସିହା କଥା କହୁଛି, ଷ୍ଟିକର୍ ଆଣିଲି ଆଉ ମାରିଲି। ସେ ଭିଡ଼ିଓ ବି ଅଛି ମୋ ଚ୍ୟାନେଲରେ, 4 ବର୍ଷ ତଳର ମାନେ ଭିଡ଼ିଓ ମାରିଲି। ବୋଉ କହିଲା, କ'ଣ କରୁଛୁ? ମୁଁ କହିଲି, ଠିକ୍ ଅଛି, ଏଇଟା ଗୋଟେ ମାରୁଛି ଏମିତି ମୋ ଭିଡ଼ିଓ ବନେଇବା ପାଇଁ। ଆଉ ବୋଉ କହିଲା, ହଉ ତାହେଲେ ଠିକ୍ ଅଛି। ଲୋକ ଯିଏ ଦେଖିଲେ ବି ଭଲ ଲାଗିଲା, ହଁ ଠିକ୍ ଅଛି, ଟୋଟାଲ୍ ମାରିଦେ। କହିଲେ, ରୁମ୍ଟା ଟୋଟାଲ୍ ମାରିଦେ ଆଣିକି। ଯିଏ ଦେଖିଲେ ସେ କହିଲେ, ରୁମ୍ଟା ଟୋଟାଲ୍ ମାରିଦେ, ଭଲ ଦେଖାଯିବ। ମୁଁ କହିଲି ନାହିଁ, ଯେତିକି ମୋର ଦରକାର ସେତିକି ମୁଁ ମାରିଲି। ତାପରେ ଦେଖ, ମୁଁ କହିଲି, ତାପରେ ମୋ ନିଜେ ନିଜେ ମାଇକ୍ ଆଣିଲି ଗୋଟାଏ, ମାନେ କ'ଣ ଭଏସ୍ କ୍ୱାଲିଟି ବେଟର୍ କରିବା ପାଇଁ। ଆଉ ସେଟଅପ୍ ପାଇଁ ବ୍ୟାକଗ୍ରାଉଣ୍ଡ ଲାଇଟ୍ ମୁଁ କହିଲି ଟିକେ ଲଗେଇଦେବା। ଆସ୍ତେ ଆସ୍ତେ ଏମିତି କରି କରି 4 ବର୍ଷ ଭିତରେ ସବୁ ଆସ୍ତେ ଆସ୍ତେ କିଛି ଲାଇଟ୍ ଆଉ କିଛି ମାଇକ୍ ଆଉ ଏମିତି ଯେଉଁ ନିଅନ୍ ଲାଇଟ୍ଟା ଦେଖିପାରୁଛ ପଛପଟେ, ସେଇଟା ବି ଅର୍ଡ଼ର କରିଦେଇଥିଲି ଦିଲ୍ଲୀରୁ। ଭଲ ଲାଗିଲା, ଠିକ୍ ଅଛି। ଫାଷ୍ଟ ପେମେଣ୍ଟ ଆସିବା ପୂର୍ବରୁ ମୁଁ ଜାଣିଥିଲି ଆସିବ, ଦେନ୍ ଅର୍ଡ଼ର କରିଦେଇଥିଲି ଏମିତି। ଆଉ ମୁଁ ଆଗରୁ କ'ଣ ଯାହା ପକେଟ୍ ମନି ମିଳେ, ଘରୁ ଆଣେ ପଇସା, ମୁଁ ୟୁଟ୍ୟୁବ୍ ନ ଆସିବା ପୂର୍ବରୁ ମୁଁ କ'ଣ ବହୁତ ଖର୍ଚ୍ଚ କରିଦିଏ, କ'ଣ ଖାଇବା ପିଇବା, ଫାଷ୍ଟଫୁଡ଼୍ ହେରିକା, ଉପରଓଳି କୁଆଡ଼େ ବୁଲାବୁଲି ସାଙ୍ଗସାଥି ଖାଇଦେଉ, ଆଇଦର ପ୍ୟାଣ୍ଟ ସାର୍ଟ ବଗେରା କିଛି କିଣାକିଣି କରିଦିଏ। କିନ୍ତୁ ଯେତେବେଳେ ୟୁଟ୍ୟୁବ୍କୁ ଆସିଲି, ସେଇଟା ଟିକେ ଆସ୍ତେ ଆସ୍ତେ ସେଭିଂ କଲି, କାହିଁକିନା କିଛି କିଛି ନୂଆ ଜିନିଷ କିଣିବା ପାଇଁ ମୋ ଖର୍ଚ୍ଚ କମେଇଦେଲି। ଖର୍ଚ୍ଚ କମେଇଦେବା ମାନେ କ'ଣ, ଯେଉଁଟା ଟିକେ ଅଧିକ ଥିଲା ତାକୁ ଟିକେ ଲିମିଟ୍ କରିଦେଲି, ବୁଝିପାରୁଛ ନା? ଆଉ କ'ଣ ପ୍ୟାଣ୍ଟ ସାର୍ଟ କିଣିବା ଯେଉଁଟା କରୁଥିଲି ପ୍ରାୟ, ସେଇଟାକୁ ଟିକେ ଆଡ଼ଜଷ୍ଟ କରିଦେଲି। କିଛି ଆଡ଼ଜଷ୍ଟ ନ କଲେ କିଛି ଜିନିଷ କରି ହୁଏନି, ସତ କଥା, ହେଲା କି?
ହଁ, ସେଇଟା ତ ଠିକ୍।
କାହିଁକିନା ଲୋକମାନେ କୁହନ୍ତି, ହଁ, ଲୋକମାନେ କୁହନ୍ତି କି କାହା କଥା ଯଦି ଶୁଣିବ ତୁମେ କିଛି କରିପାରିବ ନାହିଁ। ମୁଁ ସେଇଟା ଟିକେ କମେଇଦେଲି। କମେଇ କିଛି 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 ପଇସା ଏକାଥରକେ ମୁଁ କିଛି କିଣି ନାହିଁ, କିଛି କିଛି ପଇସା ସଞ୍ଚୟ କରିକି, ଆଉ ମଝିରେ ମଝିରେ ଗୋଟେ ଗୋଟେ ସ୍ପନ୍ସରସିପ୍ ମିଳିଯାଏ। ବହୁତ ବହୁତ ମିଳେନି ସ୍ପନ୍ସରସିପ୍, କିଏ 500 ଟଙ୍କା ଦିଏ, କି 800, କିଏ 300, ଏମିତି ମିଳେ, ମାନେ ଇଣ୍ଟିଗ୍ରେଟେଡ଼ ଭିଡ଼ିଓ ବନେଇବା ପାଇଁ, ହେଲା କି? ତ ଏମିତି କିଛି ରଖି ରଖି ଗୋଟେ ଗୋଟେ ଜିନିଷ କିଣିଲି। ଆଉ ଭାବି ଫାଷ୍ଟ କିଣିଲି ପଇସା ସେଭିଂ କରି ଗୋଟେ କ୍ୟାମେରାଟେ, ଯେଉଁଟା ଏବେ ତୁମେ ଦେଖିପାରୁଛ, ଦେଖାଉଛି, ଗୋଟେ ମିନିଟ୍। ଏଇଟା ହେଉଛି ଏସ୍ ଜେ କ୍ୟାମେରା ମୋଟୋ ମାନେ ବ୍ଲଗିଂ କ୍ୟାମେରାଟା, ଯେଉଁଟାକି ମୋତେ ଟିକେ ଭଲ ଲାଗିଲା, ମୁଁ କିଣି ଦେଇଥିଲି। କାହିଁକିନା ଗୋପ୍ରୋ ଯଦି ଆମେ କିଣୁଛେ, ବହୁତ ରେଟ୍ ସେଇଟା ପଡ଼ିଯାଉଥିଲା।
40,000।
ତ ଏଇଟା ମୋତେ 11,000, ହଁ, 40,000 ପରେ ପଡ଼ିଯାଉଛି। ତ ଏଇଟା ମୋତେ 11,000 ପାଖାପାଖି ପଡ଼ିଥିଲା। ଅଫର୍ ଟାଇମ୍ରେ ମୁଁ ଆଣିଥିଲି, 10,000 କେତେ ପଡ଼ିଥିଲା।
ଆଚ୍ଛା
ଏସ୍ ଜେ କ୍ୟାମେରା S6 legend. ତାପରେ ଏମିତି ମୁଁ ପଇସା କିଛି କିଛି ନିଜ ଖର୍ଚ୍ଚରୁ କମେଇକି, କ'ଣ ପ୍ୟାଣ୍ଟ ସାର୍ଟ ସବୁ କମେଇକି, ନିଜକୁ ଟିକେ ଆଡ଼ଜଷ୍ଟ କରିକି ଗୋଟେ ମାଇକ୍ ଆଣିଲି। ଏଇ ମାଇକ୍ଟା ତୁମେ ଦେଖିବ। ସବୁ କିଛି ଆସ୍ତେ ଆସ୍ତେ କିଛି ସଞ୍ଚୟ କରିକି ଆଣିଛି। ରିଙ୍ଗ ଲାଇଟ୍ ହେଇଗଲା, ଲାଇଟ୍ ହେଇଗଲା, କିଛି ବି ସଞ୍ଚୟ କରିକି ହିଁ ଆଣିଛି ଏମିତି। ଆଉ ସମସ୍ତଙ୍କୁ ମୋର ଗୋଟେ ସଜେସନ୍, ରିକ୍ୱେଷ୍ଟ, ସବୁ ଭାଇ ଭଉଣୀମାନଙ୍କୁ ଯେଉଁମାନେ ଦେଖୁଛ, ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିବା ମାନେ ପୂର୍ବରୁ ତୁମେ ଭାବନି ଯେ ଆମେ ଗୋଟେ ବଡ଼ ସେଟଅପ୍ କରିବା, ଆଗ ବଡ଼ କ୍ୟାମେରା କିଣିବା, DSLR କିଣିବା କି ଡ୍ରୋନ୍ କିଣିବା, ଏଥିରେ କିଛି ବି ଭଲ ମାଇକ୍ କିଣିବା, ସେଇଟା ଜମା ଦରକାର ନୁହଁ। କାହିଁକିନା ସେଇ ଜିନିଷଟା ବହୁତ ଡିମୋଟିଭେଟ୍ କରେ। ଗୋଟେ ଜିନିଷ ତୁମେ ଯଦି ବହୁତ ଆଶା କରିଦେଇଥିବ, ସେଇ ହିସାବରେ ତୁମର ଯଦି କ'ଣ ସେଇ ଫଳଟା ନ ମିଳେ, ଯାହା ବି କିଛି ତୁମେ ଭାବି ଦେଇଥିବ, ନାଇଁ ମୋର ଏମିତି ହେବ, ଚ୍ୟାନେଲ୍ ମାନେ କରିଦେବି, DSLR ଆଣିବି, ଭିଡ଼ିଓ ବହୁତ ଭ୍ୟୁ ଯିବ, ପଇସା କମେଇବି, ସାଙ୍ଗେ ସାଙ୍ଗେ ସେ ଜିନିଷଟା ୟୁଟ୍ୟୁବରେ ହୁଏ ନାହିଁ। ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ। ମେ ବି କାହାର 100ରୁ ଗୋଟାଏ ଯଦି କିଏ ଭଗବାନଙ୍କ ଦୟାରୁ ହେଇଯାଉଥିବ, ହେଇଯାଉଥିବ। ତ ସେମିତି କେତେବେଳେ ଇନଭେଷ୍ଟ କର ନାହିଁ ବହୁତ ଆଗରୁ। ୟୁଟ୍ୟୁବରେ ଇନକମ୍ କର, ଦେନ୍ ଇନଭେଷ୍ଟ କର। ଯେକୌଣସି ୟୁଟ୍ୟୁବରକୁ ତୁମେ ଦେଖିବ, ସେ ଫାଷ୍ଟ ସେଇ ନଲେଜଟା ହିଁ ତୁମକୁ କହିବେ। କିଛି କିଛି ୟୁଟ୍ୟୁବର ଅଛନ୍ତି, ନାଇଁ କ୍ୟାମେରା କିଣିଦିଅ, କ୍ୱାଲିଟି ଭଲ କର। କ୍ୱାଲିଟି କିଛି ମ୍ୟାଟର୍ କରେ, ବଟ୍ ସେତେ ବି ମ୍ୟାଟର୍ କରେ ନାହିଁ। ମୋବାଇଲରେ ଆଜିକାଲି ସବୁ କିଛି କ୍ୟାମେରା ବି ଭଲ ଦେଉଛି, ହେଲା କି? ଆଉ ମୋବାଇଲ ତ ନେଟ୍ ପ୍ୟାକ୍ ରହୁଛି ସମସ୍ତଙ୍କର ଆଜିକାଲି। ଆଉ ବହୁତ ପିଲା ଏମିତି କ'ଣ ଟାଇମ୍ ୱେଷ୍ଟ କରୁଛନ୍ତି ଏମିତି ଗେମ୍ ଫେମ୍ ଖେଳିକି, ଆଦର କିଛି ବି। ତ ତୁମେ ସମସ୍ତ ଗୋଟେ ହେଲା, ତୁମେ ଜବ୍ କରୁଛ, ପାଠ ପଢ଼ୁଛ, ଯାହା ବି କରୁଛ, ମୁଁ ତ ସଜେଷ୍ଟ କରିବି କି ତୁମେମାନେ ୟୁଟ୍ୟୁବ୍ ଗୋଟେ ପାର୍ଟ ଟାଇମ୍ରେ ଷ୍ଟାର୍ଟ କର।
ହୁଁ ହୁଁ
କାହିଁକି ନା ଫୁଲ୍ ଟାଇମ୍ ଦିଅନି ଫାଷ୍ଟ ଷ୍ଟାର୍ଟିଂରେ। ଆଉ ଯଦି ବି ଗୋଟେ ଜବ୍ କରୁଛ, ତାକୁ ଛାଡ଼ିକି ଫୁଲ୍ ଟାଇମ୍ କେତେବେଳେ କାହାଠୁ ଇନ୍ସପାୟାର ହେଇକି ଆସନି, ବହୁତ ହଇରାଣ ହେବ। ପାର୍ଟ ଟାଇମ୍ରେ ଷ୍ଟାର୍ଟ କର, ଯେତେବେଳେ ସେ ଲେବୁଲ୍ ଠିକ୍ଠାକ୍ ହେଇଯିବ, ଇନକମ୍ ହେଇଯିବ, ଦେନ୍ ତୁମେ ଫୁଲ୍ ଟାଇମ୍ ଦେଇପାରିବ ୟୁଟ୍ୟୁବକୁ। ଆଉ ଫାଷ୍ଟ କେବେ ବି ଇନଭେଷ୍ଟ କରିବନି ବହୁତ। ବାସ୍ ଗୋଟେ ମୋବାଇଲ କିଣ। ଆଉ ଯଦି ବି ଇନଭେଷ୍ଟ କରିବାକୁ ଚାହୁଁଛ, ଠିକ୍ ଅଛି, ଗୋଟେ ଲାଇଟ୍ କିଣିପାରିବ। ଏ ରିଙ୍ଗ ଲାଇଟ୍ ଏତେ ପଇସା ଦରକାର ନାହିଁ। ନର୍ମାଲ୍ ଲାଇଟ୍ରେ ମୁଁ ଷ୍ଟାର୍ଟ କରିଥିଲି, ବୁଝିପାରୁଛ ନା? ସେ ଲାଇଫ୍ ବହୁତ, ମୁଁ ଗୋଟେ 150 ଟଙ୍କା ଦେଇକି ଲାଇଟ୍ଟେ କିଣିଥିଲି, 2019 ମସିହା କଥା କହୁଛି। ଟିକଟକ୍ କରିବା ପାଇଁ ଲାଇଟ୍ ଆଣିଥିଲି। ଦେନ୍ ଆଉ ଗୋଟେ ଲାଇଟ୍ ଆଣିଲି 150 ଟଙ୍କା ଦେଇକି, ହେଲା। ସେ ଯେଉଁ ୱାଲ୍ରେ ଯେଉଁ ଲାଇଟ୍ ଲାଗେ, ସରି, ସିଲିଂରେ, ସେଇଟା ମୁଁ ଗୋଟେ ଲାଇଟ୍ କିଣିକି ଆଣିଥିଲି। ଏମିତି ଚେୟାରରେ ଫିଟ୍ କରିଥିଲି ଆଉ ଏମିତି ମୁଁ ଷ୍ଟାର୍ଟ କରିଥିଲି। ବାସ୍ ଗୋଟେ ମାଇକ୍ଟେ କିଣିଦେବ। ଫାଷ୍ଟ ମୁଁ କିଣିଥିଲି ଗୋଟେ 200 250 ଟଙ୍କା ଦେଇକି ଗୋଟେ ମାଇକ୍ ଫାଷ୍ଟ ମୁଁ କିଣିଥିଲି ଯେତେବେଳେ ମୁଁ ଷ୍ଟାର୍ଟିଂ କରିଥିଲି। ତାପରେ ମୁଁ ମାଇକ୍ ଆଣିଲି, ମାନେ ମାଇକ୍ ଆଣିଲି, କିନ୍ତୁ ଫାଷ୍ଟ ମୁଁ 200 ନା 250 ଟଙ୍କା ଭିତରେ ଗୋଟେ ମାଇକ୍ ମୁଁ ଆଣିଥିଲି।
ତମେ ତ ନର୍ମାଲ୍ ଏବେ ବହୁତ ସାରା ମାଇକ୍ ଆସିଲାଣି ହେରି, ତ ସେଇ ଗୋଟେ ମାଇକ୍ ଆଉ ମୋବାଇଲ୍ ଆଉ ଲାଇଟ୍ ଏଇଥିଲେ ତୁମେ ଆରାମରେ ଭିଡ଼ିଓକୁ ସୁଟ୍ କରିକି ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିକି ଭିଡ଼ିଓ ଅପଲୋଡ଼ କରିପାରିବ।
ଏବେ ଆପଣଙ୍କର ସେଟଅପ୍ରେ ଟୋଟାଲ୍ କେତେ ଟଙ୍କା ଖର୍ଚ୍ଚ ହେଇଛି?
ଟୋଟାଲ୍ ସେଟଅପ୍ରେ ସେତେ ବହୁତ ଖର୍ଚ୍ଚ ହେଇନି, ଫିର୍ ବି ତଥାପି ମାନେ ସେଟଅପ୍ ନା ଟୋଟାଲ୍ ମାଇକ୍ ବଗେରା, କ୍ୟାମେରା ବଗେରା ଯାହା ବି ଅଛି ସେଇଟା ମୁଁ କହିବି ନା ଖାଲି ଓନ୍ଲି ସେଟଅପ୍ ମାନେ ବ୍ୟାକଗ୍ରାଉଣ୍ଡ କଥା କହିବି?
ଟୋଟାଲ୍ ଯେତେ ବି ମାନେ ରୁମ୍ ଭିତରେ ଯେତିକି ରହିଛି ୟୁଟ୍ୟୁବ୍ ପାଇଁ ସେଟଅପ୍।
ମାନେ ମୁଁ ହଁ, ଆଚ୍ଛା, ବୁଝିପାରିଲି। ଟୋଟାଲ୍ ମାନେ ୟୁଟ୍ୟୁବ୍ ଆସିଲା ଦିନଠୁ ମୋର କେତେ ଟଙ୍କା ଇନଭେଷ୍ଟ ହେଇଛି ଟୋଟାଲି, ସେଟଅପ୍ ବଗେରା ହଉ କି କ୍ୟାମେରା ସେଟଅପ୍ ହଉ, ୟୁଟ୍ୟୁବ୍ ଟୋଟାଲ୍ କହିପାରିବ ଆଉ ନାଇଁ?
ହୁଁ ହୁଁ
ଦେଖ, ନର୍ମାଲ୍ ସେତେ ତ ମାନେ ମୁଁ କହିପାରିବି ନାହିଁ, ଫିର୍ ବି ମାନେ ଗୋଟେ କ୍ୟାମେରା କିଣିଲି, ଏ ମାଇକ୍, ମୋତେ ଲାଗୁଛି 30-40 ଭଳିଆ ହେଇଯିବ ବୋଧେ ମୋତେ ଲାଗୁଛି।
30 40 ହଜାର ଭିତରେ ଖର୍ଚ୍ଚ ହେଇଛି ନା?
ହୁଁ, 30-40, କାହିଁକିନା ଏଇ ମାଇକ୍ଟା ଟିକେ କଷ୍ଟଲି ଥିଲା। ଆଉ ୱାୟାରଲେସ୍ ମାଇକ୍ ଯେଉଁଟା ମୋ ପାଖରେ ଅଛି ଡିଜିଟେକ୍ର, ସେଇଟା ବି 4000 ପ୍ଲସ୍ ଥିଲା। ଆଉ ଏଇଟା ବି ସେ 4000 ପ୍ଲସ୍। ଆଉ ଏଇ କ୍ୟାମେରା ଆଉ ବହୁତ ସାରା ମାଇକ୍ ମୋ ପାଖରେ ଅଛି। ବୋୟା ମାଇକ୍ ଆଣିଥିଲି, ମାଉନର ମାଇକ୍ ଅଛି, ଲାଇଟ୍ ଅଛି, ରିଙ୍ଗ ଲାଇଟ୍ ଅଛି ଦୁଇଟା। ଏମିତି ହେଇଯାଇଥିବ 30-40 ହଜାର ଭିତରେ। ପଛରେ ସେପଟେ ଗ୍ରୀନ୍ ସ୍କ୍ରିନ୍, ବ୍ଲାକ୍ ସ୍କ୍ରିନ୍ ଅଛି, ସେ ତାର ବି ଷ୍ଟାଣ୍ଡ ସେଟଅପ୍ ଅଛି। ଏମିତି ହେଇଯାଇଥିବ 30-40 ଭିତରେ, ମୋତେ ଲାଗୁଛି 30-40 ଭିତରେ ଆନୁମାନିକ ହେଇଯାଇଥିବ।
ତ ଯେତେ ଜଣ ବି ଏଇ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୁଁ ଏଇଠି ଗୋଟେ କଥା କହିବି କି ଆପଣମାନେ ଷ୍ଟାର୍ଟିଂରେ ୟୁଟ୍ୟୁବରେ ଏତେ ପଇସା ଖର୍ଚ୍ଚ କରନ୍ତୁ ନାହିଁ, କାହିଁକିନା ଆପଣମାନେ ଯଦି ୟୁଟ୍ୟୁବରେ ସକ୍ସେସ୍ ପାଇବେ ନାହିଁ, ତାହେଲେ ଆପଣମାନଙ୍କ ଲାଇଫ୍ ପୁରା ବର୍ବାଦ ହେଇଯିବ। ତ ଆପଣମାନଙ୍କ ପାଖରେ ଯେଉଁ ମୋବାଇଲ୍ ଅଛି, ସେଇ ମୋବାଇଲରେ ଭିଡ଼ିଓ ସୁଟ୍ କରନ୍ତୁ ଏବଂ ପାରୁଛନ୍ତି ଯଦି ଗୋଟିଏ ବୟା ମାଇକ୍ ଅର୍ଡ଼ର କରନ୍ତୁ। କାହିଁକିନା ଦେଖନ୍ତୁ, ଏବେ 2024 ଚାଲିଛି, 2024ରେ କମ୍ପିଟିସନ୍ ବହୁତ। ତ କମ୍ପିଟିସନ୍ ମାର୍କେଟରେ ଆପଣମାନଙ୍କୁ ଲୋକଙ୍କୁ ସାଉଣ୍ଡ କ୍ୱାଲିଟି ଭଲ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣମାନଙ୍କ ପାଖରେ କ୍ୟାମେରା ନ ରହିଲେ ଚଳିବ, ଭଲ ରିଙ୍ଗ ଲାଇଟ୍ ନ ରହିଲେ ଚଳିବ, କିନ୍ତୁ ଗୋଟେ ମୋବାଇଲ୍ ତ ସମସ୍ତଙ୍କ ପାଖରେ ଥିବ। ତା ସହିତ ଗୋଟେ ବୟା ମାଇକ୍ ୟୁଜ୍ କରନ୍ତୁ। ବୟା ମାଇକ୍ର ପ୍ରାଇସ୍ ପାଖାପାଖି 700ରୁ 800 ଟଙ୍କା ଭିତରେ ମିଳିଯିବ। ତ ଏଇ ଦୁଇଟି ଜିନିଷ ହେଲେ ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ବନେଇ ପାରିବେ।
600 700 ଭିତରେ ପଡ଼ିଯିବ, ହଁ। ଆରାମରେ ବନେଇ ପାରିବେ।
ତ ଏବେ ଲାଷ୍ଟରେ ପ୍ରିନ୍ସ ରାମ ଆମ ସବସ୍କ୍ରାଇବରମାନଙ୍କୁ ୟୁଟ୍ୟୁବ୍ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଫାଷ୍ଟ କଥା କହିବି, ଫାଷ୍ଟ ଯେମିତି ମୁଁ କହିଥିଲି, ସମସ୍ତଙ୍କୁ କହିବି ମୁଁ, ସବୁ ଭାଇମାନଙ୍କୁ ମୋର ରିକ୍ୱେଷ୍ଟ, ସମସ୍ତେ ୟୁଟ୍ୟୁବଟା ଗୋଟେ ଭଲ ପ୍ଲାଟଫର୍ମ, ସମସ୍ତେ ଚାହିଁଲେ ଆମେ କାମ କରିକି ପଇସା ଇନକମ୍ କରିପାରିବା। ଆଉ ଗୋଟେ କଥା ହେଲା, ଷ୍ଟାର୍ଟିଂ ଟାଇମ୍ରେ ଯେଉଁ ପ୍ରୋବ୍ଲେମଟା ମାନେ ଫେସ୍ ହୁଏ, ଯେଉଁ ନେଗେଟିଭିଟି ହେଉ, ଆଇଦର କେଉଁ କମେଣ୍ଟ ହେଇଗଲା, ଆଇଦର କିଛି ବି, ସେଇ ଜିନିଷକୁ ଡରିକି ପ୍ରାୟ ପିଲା ୟୁଟ୍ୟୁବ୍ ଆସିପାରନ୍ତିନି। ସବୁବେଳେ ମାନେ କହିବି, ଯେଉଁମାନଙ୍କର ଇଚ୍ଛା ଅଛି ନା ୟୁଟ୍ୟୁବରେ କାମ କରିବା ପାଇଁ, ତୁମର ଯେଉଁଟା ପ୍ୟାସନ୍, ତୁମେ ଯେଉଁଟା ଭଲ କରିପାରିବ, କମେଡ଼ି ହେଉ, ଡ୍ୟାନ୍ସିଂ ହେଉ, କିଛି ବି, ମୋଟିଭେସନାଲ୍ କଥା କହିପାରୁଛ, ମୋଟିଭେସନାଲ୍ ଚ୍ୟାନେଲ୍ ଖୋଲିପାରିବ, ହେଲା କି? ଦେନ୍ ଆଉ କ'ଣ, ତୁମେମାନେ ଚାହୁଁଛ କିଛି ଏଜୁକେସନାଲ୍ ଚ୍ୟାନେଲ୍ ଖୋଲିବା ପାଇଁ, ଖୋଲିପାରିବ। ଯାହା ବି ତୁମ ପାଖରେ ଟ୍ୟାଲେଣ୍ଟ ଅଛି ନା, ତୁମେ ୟୁଟ୍ୟୁବରେ ଶୋ କରିପାରିବ। କାହା ପାଖକୁ ଯିବା ଦରକାର ନାହିଁ। ମୋବାଇଲ୍ ଅଛି, କାହା କଥା ଶୁଣନି। କିନ୍ତୁ ଗୋଟାଏ କଥା ହେଲା କି ଯେତେବେଳେ ଚ୍ୟାନେଲ୍ ଖୋଲିବ, ନିଜ ଲୋକମାନଙ୍କୁ କେତେବେଳେ କହିବନି କି ନିଜ ସାଙ୍ଗସାଥିମାନଙ୍କୁ କେତେବେଳେ ବି କହିବନି। ଚ୍ୟାନେଲ୍ ଖୋଲିଲ, ଭିଡ଼ିଓ ଅପଲୋଡ଼ କର, ଯେତେବେଳେ ଭିଡ଼ିଓ ତାଙ୍କମାନଙ୍କ ପାଖକୁ ଯିବ ଜାଣିବେ। ଆଉ କେତେବେଳେ ବି ନିଜ ଷ୍ଟାଟସ୍ରେ, କଣ୍ଟାକ୍ଟରେ ସେୟାର କରିବନି, ଯେତେବେଳେ ସେ ପର୍ଯ୍ୟନ୍ତ ସେ ଲେବୁଲ୍ ଆଚିଭ୍ ନ ହେଇପାରିଛି, ହେଲା କି? ଆଉ ସମସ୍ତେ ପାର୍ଟ ଟାଇମ୍ରେ ଷ୍ଟାର୍ଟ କର। ୟୁଟ୍ୟୁବ୍ ବହୁତ ବଢ଼ିଆ ପ୍ଲାଟଫର୍ମ। ଯେଉଁମାନେ ବି ଚାହୁଁଛ, ଇଣ୍ଟରେଷ୍ଟେଡ଼ ଅଛ ଆସିବା ପାଇଁ, ଆରାମରେ ଆସିପାରିବ, କିଛି ବି କଥା ନାହିଁ। କାହା କଥା ଶୁଣିବନି, ଡିମୋଟିଭେଟ୍ ହେବ ନାହିଁ। ଆଉ ସବୁ ଭାଇ ଭଉଣୀ ଯେଉଁମାନେ ଦେଖୁଛ, ଆମ ତପନ ଭାଇ ଓରଫ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ ଭାଇ, ତାଙ୍କର ବି ଲାଇଫ୍ ଷ୍ଟୋରି, ସବୁ ୟୁଟ୍ୟୁବରମାନଙ୍କର ଯେମିତି ଷ୍ଟ୍ରଗଲ୍ ଥାଏ, ତାଙ୍କର ବି କିଛି ଷ୍ଟ୍ରଗଲ୍ ଥିବ। ତୁମେ ତ ସମସ୍ତେ ଭଲ ଭାବେ ଜାଣିଥିବ। ଭାଇଙ୍କ ଚ୍ୟାନେଲକୁ ସେମିତି ଭଲ ପାଇବା ଦିଅ, ସପୋର୍ଟ ଦିଅ। ଆଉ ଭାଇ ବି ବଢ଼ିଆ ୟୁଟ୍ୟୁବ୍ ଟିପ୍ସ ସେୟାର କରନ୍ତି, ମୁଁ ବି ଦେଖେ ତାଙ୍କ ଭିଡ଼ିଓ ବହୁତ ବଢ଼ିଆ ମଝିରେ ମଝିରେ। ଆଉ ତାଙ୍କର ଗୋଟେ ଏଜୁକେସନାଲ୍ ଚ୍ୟାନେଲ୍ ବି ଅଛି ଭାଇ କୁହନ୍ତି, ମୁଁ ତ ମନେ ନାହିଁ ସେତେ, କିନ୍ତୁ ଟେକ୍ ଚ୍ୟାନେଲ୍ଟା ମନେ ଅଛି, ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ। ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଆଉ ଲାଷ୍ଟଲି କହିବି, ସମସ୍ତେ ଯେଉଁମାନେ ବି ଚାହିଁବ ଆସିକି କାମ କର, ବହୁତ ବଢ଼ିଆ ପ୍ଲାଟଫର୍ମ। ଆଉ ବାସ୍ ଭଲ ପାଇବା ସେମିତି ଆମ ଓଡ଼ିଆ ଭାଇ ଭଉଣୀମାନେ ସମସ୍ତଙ୍କ ପ୍ରତି ସପୋର୍ଟ ରଖ, କାହିଁକିନା ଓଡ଼ିଆ କ୍ରିଏଟରମାନଙ୍କୁ କେହି ସପୋର୍ଟ ସେତେ କରନ୍ତିନି। ମୁଁ ଯେତେବେଳେ ଆସିଥିଲି, ମାନେ କ'ଣ ମେସେଜ୍ କରିବି, କେହି ସିନ୍ କରନ୍ତିନି। ଯଦି କିଏ ଦେଖନ୍ତି, କହନ୍ତି, ଭାଇ ଆମେ ତୁମ ଚ୍ୟାନେଲ୍ ନାଁ ଯଦି କହିବୁ 600 ଟଙ୍କା ନେବୁ, ଯଦି କମ୍ୟୁନିଟି ପୋଷ୍ଟ କରିବୁ 2500 ଟଙ୍କା। ଏମିତି ମୋତେ କହିଥିଲେ ଜଣେ, ମୁଁ ତାଙ୍କ ନାଁ କହୁନି, କାହିଁକିନା ମୁଁ ଚାହୁଁନି ତାଙ୍କ ନାଁ କହିବା ପାଇଁ, ହେଲା କି? ତ ଏମିତି ଓଡ଼ିଆ ଭାଇ ଭଉଣୀମାନଙ୍କୁ ଯଦି ସମସ୍ତେ ପରସ୍ପର ସପୋର୍ଟ କରିବା ନା, ସମସ୍ତେ ମିଳିମିଶି ଆଗକୁ ଯାଇପାରିବା। ଆଉ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ମଧ୍ୟ, ଓଡ଼ିଆ ଭାଷାରେ ଭିଡ଼ିଓ ବନାନ୍ତୁ, କାହିଁକିନା ତୁମେ ଭାବୁଛ କି ହିନ୍ଦୀରେ ଭ୍ୟୁ ଅଧିକ ଆସିବ, ଠିକ୍ ଅଛି, ବଟ୍ ଓଡ଼ିଆ ଭାଷା ବି ନିହାତି ଦରକାର। ଓଡ଼ିଆ ଭାଷା ଆସ୍ତେ ଆସ୍ତେ ୟୁଟ୍ୟୁବରେ ଦେଖ କେଉଁଠି ଓଡ଼ିଆରେ ସେତେ ମାନେ କ'ଣ ଫିଚର୍ ନାହିଁ। ଯଦି ଆମେ ଓଡ଼ିଆକୁ ସେତେ ପ୍ରିଫର୍ କରିବା, ସମସ୍ତେ ଚ୍ୟାନେଲ୍ ଗୋଟେ ଗୋଟେ ଖୋଲିବା, ତ ଓଡ଼ିଆ ବି ଆସ୍ତେ ଆସ୍ତେ କ'ଣ ଗୋଟେ ଭଲ ଲାଙ୍ଗୁଏଜ୍ ହେଇକି ୟୁଟ୍ୟୁବରେ ମଧ୍ୟ ସବୁଠି ମଧ୍ୟ ଶୋ କରିବ। ଆଉ ବାସ୍ ସେତିକି ହିଁ କହିବି, ଆଉ କିଛି କହୁନି। ଯେଉଁମାନେ ବି ଆସୁଛ ୟୁଟ୍ୟୁବକୁ, ଷ୍ଟାର୍ଟ କର, ବେଶୀ କିଛି ଇନଭେଷ୍ଟ କର ନାହିଁ।
ଯେକୌଣସି ଜିନିଷକୁ ତୁମେ ଷ୍ଟାର୍ଟ କରୁଛ, ମନରେ ଷ୍ଟାର୍ଟ କର, କାହା କଥା ଶୁଣ ନାହିଁ। ଆଉ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସବୁ ଭାଇ ଭଉଣୀମାନଙ୍କୁ ମୋ ରିକ୍ୱେଷ୍ଟ, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା, ସମସ୍ତେ ମିଳିମିଶିକି ଆଗକୁ ଯିବା।
ତ ଆପଣମାନଙ୍କୁ ଏଇ ଷ୍ଟୋରିଟି ନିହାତି ଭାବେ ୟୁଟ୍ୟୁବରେ କାମ କରିବା ପାଇଁ ବହୁତ ମୋଟିଭେଟ୍ କରିବ। ତ ଯେଉଁମାନେ ୟୁଟ୍ୟୁବରେ ସକ୍ସେସ୍ ପାଇଛନ୍ତି ଆଉ ଆପଣଙ୍କର ଷ୍ଟୋରି ଲୋକମାନଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି, ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିବେ। ଇନଷ୍ଟାଗ୍ରାମ ୟୁଜର୍ ID ହେଉଛି ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ। ତ ଆପଣମାନଙ୍କର ଭିଡ଼ିଓ ଏମିତି ପଡ଼କାଷ୍ଟ ସୁଟ୍ ହେବ ଆଉ ଲୋକମାନେ ଦେଖିବେ। ତ ପ୍ରିନ୍ସ ରାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁତ ମୂଲ୍ୟବାନ ସମୟ ଆମ ସବସ୍କ୍ରାଇବରମାନଙ୍କୁ ଦେଇଥିବାରୁ। ତ ଆଜି ପାଇଁ ଏତିକି ରଖୁଛି। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ତ ସେଥିପାଇଁ ଆପଣମାନେ ଆପଣମାନଙ୍କର ଧ୍ୟାନ ରଖନ୍ତୁ। ଜୟ ଜଗନ୍ନାଥ।